ଓଡ଼ିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆୟୋଜନ କଲେ, କିନ୍ତୁ ମଞ୍ଚକୁ ଗଲେନି ସରପଞ୍ଚ। ଏଭଳି ଘଟଣା ଘଟିଛି ପାଟଣା ବ୍ଲକର ଡୁମୁରିଆ ପଞ୍ଚାୟତରେ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତରେ ଆଜି ବର୍ଣ୍ଣାଢ୍ୟ ପରିବେଶରେ 2000ରୁ ଅଧିକ ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ସଫଳତାର ସହ ଶେଷ ହୋଇଥିବା ଆମ ଓଡ଼ିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ କଂଗ୍ରେସ ନେତା ଗୌରହରି ନାୟକ ଆୟୋଜନ କରିଥିଲେ। ହେଲେ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ପରେ ସେ ସରକାରୀ କାର୍ଯ୍ୟକ୍ରମରେ ଶଙ୍ଖଚିହ୍ନ ଚିତ୍ର ଥିବା ଅଭିଯୋଗ ଆଣି କେନ୍ଦୁଝର ଯିବା ବାହାନାରେ ସ୍ଥାନ ଛାଡ଼ିଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଶୋକ କୁମାର ମହାପାତ୍ର ଆଗେଇ ନେଇଥିଲେ। କାର୍ଯ୍ୟକ୍ରମରେ ସଚେତନତା ପାଲା, ଝୁମର ନୃତ୍ୟ ସହ ସ୍ୱାସ୍ଥ୍ୟ ଓ ପରିବେଶ କଲ୍ୟାଣ ବିଭାଗ ପକ୍ଷରୁ ପ୍ରଦର୍ଶନୀ ମଣ୍ଡପ ସହ ଭାରତ ସଂଗଠନ ଦ୍ୱାରା ମିଲେଟ୍ ମିଶନ ମଣ୍ଡପକୁ ବ୍ଲକ ଅତିରିକ୍ତ ସଂଯୋଜକ ତ୍ରିଲୋଚନ ମହାନ୍ତ ପ୍ରମୁଖ ପରିଚାଳନା କରିଥିଲେ। ପାଟଣା କେଉଁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।